କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମହୁ ପଞ୍ଚାୟତରେ ମନରେଗା କାମରେ ଅନିୟମିତତା ଅଭିଯୋଗ। କାମ ସରିବାର 7 ମାସ ପରେ ବି ମିଳୁନି ମଜୁରୀ ଅର୍ଥ। ଶତାଧିକ ଜବ୍ କାର୍ଡଧାରୀ ଶ୍ରମିକମାନେ ଅଭିଯୋଗ କରିଛନ୍ତି। ମଜୁରୀ ଅର୍ଥ ପାଇବା ପାଇଁ ବାରମ୍ବାର ପଞ୍ଚାୟତ ଅଫିସ, ସରପଞ୍ଚ ଏବଂ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ଶ୍ରମିକ। ସେପଟେ ଆକାଉଣ୍ଟକୁ ପଇସା ଯାଇଥିବା ସରପଞ୍ଚ କହୁଥିବା ବେଳେ ଶ୍ରମିକମାନେ କିନ୍ତୁ ପଇସା ପାଉନଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ଆକାଉଣ୍ଟ ଯାଞ୍ଚ କରି ପଇସା ଯାଇନଥିବା ଜଣାଇବା ପରେ ମଧ୍ୟ ସରପଞ୍ଚ ଶୁଣୁନଥିବା ଅଭିଯୋଗ କରିଛନ୍ତି ଶ୍ରମିକ। ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଇ ମଜୁରୀ ଅର୍ଥ ପାଇବାର ବ୍ୟବସ୍ଥା କରିବା ପାଇଁ ସମ୍ପୃକ୍ତ ଶ୍ରମିକମାନେ ଦାବି କରିଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଶ୍ରମିକଙ୍କୁ ମଜୁରୀ ପ୍ରଦାନ କରାଯିବ ବୋଲି ଆଳି ବିଡିଓ କହିଛନ୍ତି।
ମୁଁ 6 ମାସ ହେଲା ଇଏ ଜବ୍ କାର୍ଡ଼ କାମ କରିଛି, ପୋଖରୀ କାମ କରୁଛୁ, ବନ୍ଧ କାମ କରୁଛୁ, ମରାଖାଇ କାମ କରୁଛୁ, ଏପର୍ଯ୍ୟନ୍ତ ଆମର ପଇସା ପାଇଲୁ ନାହିଁ।
ଆମେ ତାଙ୍କୁ କହିଲା ବେଳକୁ କହିଲେ ହଁ ତୁମେ ବ୍ୟସ୍ତ କାହିଁକି, ପଇସା ତ ଆସିବ ଆଉ କ'ଣ। ଯେଉଁମାନେ ତାଙ୍କର ସୁପରଭାଇଜର ଯେଉଁମାନେ କାମ କରୁଥିଲେ ଆମକୁ, ତାଙ୍କୁ ଯାଇ ଭେଟିଲୁ କି କାହିଁ ତୁମ ପଇସା କାହିଁ ଏପର୍ଯ୍ୟନ୍ତ ଆସିଲା ନା, ଆମେ କ'ଣ କରିବୁ, ଘରେ ଉପାସ ପିଲା ଛୁଆଙ୍କର, ମାନେ ସବୁ କରୋନା ସମୟରେ ସବୁ କିଣିବା ପାଇଁ ପଇସା ନାହିଁ। ହଁ ନା ତୁମେ ବ୍ୟସ୍ତ ନା, ପଇସା ଆସିଯିବ, କିନ୍ତୁ ଏପର୍ଯ୍ୟନ୍ତ ପଇସା ଆସୁନି।
ଆଉ କହିଲା ବେଳକୁ କହୁଛନ୍ତି ବ୍ୟାଙ୍କକୁ ଆସ, ବ୍ୟାଙ୍କ ଗଲାବେଳକୁ ପେଣ୍ଡିଂ ଫେଣ୍ଡିଂ କିଛି ନାହିଁ। ଲୋକଙ୍କର ଅନ୍ୟ ପଇସା ଆସୁଛି କିନ୍ତୁ ଏ ବ୍ୟାଙ୍କ କାହିଁ ପେଣ୍ଡିଂ? ଆମେ ତ ଆଜିକାଲି ଡିଜିଟାଲ ଦୁନିଆ ନା, ମୋବାଇଲରେ ସବୁକିଛି ବ୍ୟାଙ୍କର ଲିଙ୍କ ଅଛି। ଆଉ ସେଥିରେ ଦେଖିଲେ ବି ପଇସା ଆସୁନି। ସେ କହିଲା ବେଳକୁ ହେ ଆଜି ଆସିବ, କାଲି ଆସିବ, ହେ ତମର ଆଉ 15 ଦିନ। କାରଣ ଏତେ ଦିନ ଆମେ କ'ଣ ଆମେ ପଳେଇବୁ ନା ପୁଣି କାମ କରିବୁ? ତାପରେ ଗଲା ପରେ ବି ଆଉ କେହି ଶୁଣିବାର ନାହିଁ, ଅଟୋମେଟିକ୍ ତାର ତ ପଇସା ବନ୍ଦ ବି ହେଇଯିବ।
ସେମିତି କୌଣସି ଲିଖିତ ଅଭିଯୋଗ ତ ମୁଁ ଗ୍ରହଣ କରିନାହିଁ, ସେଇଟା ମୁଁ ପ୍ରଥମେ ଆପଣଙ୍କଠୁ ହିଁ ଶୁଣିଲି। ତଥାପି ଯଦି ସେମିତି କିଛି ହେଇଥିବ ଆମେ ଏନକ୍ୱାରି କରି ଦେଖିବୁ ଏବଂ ପରବର୍ତ୍ତୀ ପଦକ୍ଷେପ ନେବୁ।